ବଜ୍ରକବାଟି ବିଏସ୍ଏନ୍ଏଲ୍ ଟେଲିଫୋନ୍ ଭବନରେ ଅଗ୍ନିକାଣ୍ଡ ପରେ ଅଚଳ ହୋଇପଡ଼ିଛି ପୁରା ଟେଲିଫୋନ୍ ଭବନ। ଫଳରେ କଟକ ଜିଲ୍ଲା ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମୋବାଇଲ ସେବା ଠପ୍ ହୋଇଯାଇଛି। ସର୍ଟ ସର୍କିଟ୍ ନା ଆଉ କେଉଁ କାରଣ ଫାଇବର ସେକ୍ସନରେ ନିଆଁ ଲାଗିଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଶୁକ୍ରବାର ଅଫିସର ତୃତୀୟ ମହଲାରେ ଥିବା ଫାଇବର ଅପ୍ଟିକାଲ ସେକ୍ସନରେ ଭୟାବହ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶଙ୍କ ପାଖକୁ। କେମିତି ବର୍ତ୍ତମାନ ନଭେଶ ଦେଖୁଛନ୍ତି, ଗୋଟେ ପ୍ରକାରର କାରଣ ଯଦିଓ ସ୍ପଷ୍ଟ ହୋଇନି କାହିଁକି ଅଗ୍ନିକାଣ୍ଡ ଘଟିଲା, କିନ୍ତୁ ଅନ୍ୟପଟେ ଆମେ ଦେଖିବା କୋଉଠି ନା କୋଉଠି ଯୋଉ ବିଏସ୍ଏନ୍ଏଲ୍ ଅଫିସରେ ଯେହେତୁ ନିଆଁ ଲାଗିଛି, ତ ସେବା ମଧ୍ୟ କୋଉଠି ନା କୋଉଠି ଠପ୍ ହେଇଛି ଏବଂ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଟିକେ ହଇରାଣ ହରକତ ହେଉଛନ୍ତି।
ନିହାତି ଭାବେ ଦେଖନ୍ତୁ, ଆମ ସହିତ ଅଛନ୍ତି ହରିଶ୍ଚନ୍ଦ୍ର ମହାନ୍ତି, ପ୍ରିନ୍ସିପାଲ ଜେନେରାଲ ମ୍ୟାନେଜର। ପଚାରି ବୁଝିବା, ବହୁତ ବ୍ୟାପକ ଅଞ୍ଚଳରେ ଏଇ ମୋବାଇଲ ସେବା ଠପ ହୋଇଯାଇଛି। ସାର୍, ଯଦି କହିବା କେତେଟା ଜିଲ୍ଲାକୁ ଏଇ ମୋବାଇଲ ସେବା ପ୍ରଭାବିତ କରିଛି, ଟେଲିଫୋନ୍ ସେବା ପ୍ରଭାବିତ ହୋଇଛି ଏବଂ କେତେ ଶୀଘ୍ର ରିଷ୍ଟୋରେସନ୍ ହୋଇପାରିବ?
ଆମର ଅନଡିଭାଇଡେଡ଼ କଟକ ଜିଲ୍ଲା, ଯେଉଁଟାକି ବର୍ତ୍ତମାନ ଚାରିଟା ଜିଲ୍ଲା, ସେଇ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ, ଏଇ ଚାରିଟା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହେଇଛି। ତାକୁ ଛାଡ଼ିକିରି ଓଡ଼ିଶାର ଅନ୍ୟାନ୍ୟ କିଛି ଜିଲ୍ଲା, ଯେଉଁଟାକି ଯେମିତି ଢେଙ୍କାନାଳ ବି ପ୍ରଭାବିତ ହେଇଛି, ବାଲେଶ୍ୱର, କେଉଁଝର ଆଉ ବାରିପଦା, ଏସବୁ ଜିଲ୍ଲାରେ କାଲି ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେଇକରି କିଛି ଡାଇଭର୍ସନ୍ କରିକିରି ସେଗୁଡ଼ା କାର୍ଯ୍ୟକ୍ଷମ କରାହେଇଛି ମୋବାଇଲ ସର୍ଭିସ୍। ଆଉ ଏଇଠି ଆମର ଯୁଦ୍ଧକାଳୀନ ଭିତରେ ଆମର କାଲିଠୁ କାର୍ଯ୍ୟ, କାଲି ରାତିରୁ ହିଁ କାର୍ଯ୍ୟ ଆରମ୍ଭ ହେଇଛି। ଯେତେବେଳେ ଆମର ଫାୟାର ସର୍ଭିସ୍ ବାଲା କ୍ଲିୟରେନ୍ସ ଦେଲେ, ତାପରେ ଆମେ ସବୁ କାର୍ଯ୍ୟ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଆମର ପ୍ରାୟ ମାନେ ଏବେ ତ ଧରନ୍ତୁ ସେମାନେ ଯେତେବେଳେ ଫାୟାର ସର୍ଭିସ୍ ତାଙ୍କର କାମ ସାରିଲେ, କାଲି ସନ୍ଧ୍ୟା ସୁଦ୍ଧା ସାରିଲେ, ଆମେ ଆଉ ଧରନ୍ତୁ ଏବେ 12 ଘଣ୍ଟା ଖଣ୍ଡେ ହେଲା, ଆଉ ପ୍ରାୟ 24 ଘଣ୍ଟା ଭିତରେ ଆମେ ପ୍ରାୟ ସବୁ ସର୍ଭିସ୍ ରିଷ୍ଟୋର କରିବା ପାଇଁ ଚେଷ୍ଟା କରିବୁ। ଆଜି କିଛି କିଛି ଯେମିତି ବ୍ରଡ଼ବ୍ୟାଣ୍ଡ ହେଲା କିମ୍ବା ଯେଉଁ ବ୍ୟାଙ୍କର ସବୁ ଲିଜ୍ ସର୍କିଟ୍ ହେଲା, ସେଗୁଡ଼ାକ ଆମେ ରିଷ୍ଟୋର କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଲ୍ୟାଣ୍ଡଲାଇନ୍ ସେବା ଯୋଗାଇ ଦେବା ପାଇଁ କିଛି ସମୟ ଲାଗିବ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ କରିବା ପାଇଁ। ମୋବାଇଲ ସର୍ଭିସ୍ ଯେହେତୁ ମାନେ ଆଜିକାଲି ଅଧିକାଂଶ ଲୋକ ମୋବାଇଲ ସର୍ଭିସ୍ ଉପରେ ନିର୍ଭର କରୁଛନ୍ତି, ସେଥିପାଇଁ ମୋବାଇଲ ସର୍ଭିସ୍ ଉପରେ ପ୍ରାୟୋରିଟି ଦେଇକରି ଆମର ସେଟାକୁ କେମିତି କାର୍ଯ୍ୟକ୍ଷମ କରିବୁ। ଅବଶ୍ୟ ସେ ମୋବାଇଲର ଯେଉଁ ମେସିନାରୀ କିଛି ଅସୁବିଧା ହେଇନି, କିନ୍ତୁ ଯେଉଁ କେବୁଲ୍, ଯେଉଁ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଫଳରେ କିଛି କେବୁଲ୍ ଯେଉଁ ତାର ସଂଯୋଗ କରିବା ପାଇଁ ଯେଉଁ କେବୁଲ୍ ରହିଛି ପାୱାର ସହିତ ସଂଯୋଗ କରିବା ପାଇଁ, ସେ କେବୁଲ୍ କ୍ଷତିଗ୍ରସ୍ତ ହେଇଛି। ତାକୁ ଆମେ ରିପ୍ଲେସ୍ କରିକି ମୋବାଇଲ ସେବା ଯଥାଶୀଘ୍ର ଆମେ କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରିବୁ।
କହିବା କାରଣ କ'ଣ ଜଣାପଡ଼ିଲାଣି କି ଗତକାଲି ଘଟିଥିଲା ଏବଂ ଏପର୍ଯ୍ୟନ୍ତ କେତେ ଆସେସମେଣ୍ଟ ହେଇଛି, ଆକଳନ କରିଛନ୍ତି କ୍ଷୟକ୍ଷତି?
କାରଣ ଡେଫିନେଟଲି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଏମିତି ହୁଏ। ଆଉ ଯେତେବେଳେ ନିଆଁ ଲାଗିଗଲା, ସେତେବେଳେ ଆମର ଯେଉଁ ଫାୟାର ଏକ୍ସଟିଂଗୁଇସର ଥିଲା ସେଟାକୁ ଯଥାସମ୍ଭବ ଚେଷ୍ଟା କରାହେଇଛି, ଆଉ ତା ଦ୍ୱାରା ଫାୟାର କଣ୍ଟ୍ରୋଲ ହେଇପାରିଲାନି, ଯାହାଫଳରେ କି ଆମର ଫାୟାର ସର୍ଭିସ୍ ବାଲା ଆସିକରି ତାଙ୍କୁ ଡକା ହେଲା, ଆଉ ସେମାନେ ବହୁତ ସାହାଯ୍ୟ, ତାଙ୍କର ବହୁତ ପରିଶ୍ରମ କରିକିରି ସେମାନେ କଣ୍ଟ୍ରୋଲ କଲେ।
ସାର୍, କେତେ ଟଙ୍କାର କ୍ଷୟକ୍ଷତି ପାଖାପାଖି ପୁରା ଅନୁମାନ ତ କରିନଥିବେ, ତଥାପି କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ଏବଂ ରେଭିନ୍ୟୁ ଦିନକୁ କେତେ ଟଙ୍କାର ଆପଣଙ୍କର ଲସ୍ ହେଉଛି ବିଏସ୍ଏନ୍ଏଲ୍ ସାର୍?
ରେଭିନ୍ୟୁ ପ୍ରାୟ ଆମର କଟକ ଜିଲ୍ଲାର ପ୍ରାୟ 10 ଲକ୍ଷ ଖଣ୍ଡେ ଦିନକୁ ରେଭିନ୍ୟୁ ଲସ୍ ହେଇଥିବ। ଆଉ ତାକୁ ଛାଡ଼ିକିରି ଅନ୍ୟାନ୍ୟ ଜିଲ୍ଲା ଯଦି ମିଶାଇବେ, ଅନ୍ୟାନ୍ୟ ପ୍ରାୟ 4-5 ଲକ୍ଷ ଆଉ ବଢ଼ିବ। ଆଉ ଏମିତି ଏତିକି ରେଭିନ୍ୟୁ ଲସ୍ ହେଇଥିବ। ଆଉ କ୍ଷୟକ୍ଷତି ଆମର ବିଶେଷ ହେଇନି, କିନ୍ତୁ କେବୁଲ୍ କିଛି ଯେଉଁ ପଡ଼ିଯାଇଛି ତାକୁ ଆମେ ରିପ୍ଲେସ୍ କରିବାକୁ ପଡ଼ିବ। ସେଇ କ୍ଷୟକ୍ଷତି ହୁଏତ 10 ଲକ୍ଷ ଏମିତି ପାଖାପାଖି ହେଇପାରେ।
ଆମ ଜରିଆରେ ଆପଣଙ୍କର ବିଏସ୍ଏନ୍ଏଲ୍ ଗ୍ରାହକମାନଙ୍କୁ କ'ଣ ପରାମର୍ଶ ରହିବ, କ'ଣ କହିବାକୁ ଚାହିଁବେ?
ଆମେ ସବୁବେଳେ ଗ୍ରାହକମାନଙ୍କୁ ଯେ ମାନେ ଯେତେ ଅସୁବିଧା ଆସୁ, ଆମେ ଗ୍ରାହକମାନଙ୍କୁ ସେବା ସବୁବେଳେ ଯୁଦ୍ଧକାଳୀନ ଭିତରେ ଆମେ ଯୋଗାଇ ଦେଉ। ଯେମିତି ଫନି ସମୟରେ ଆମର ବିଏସ୍ଏନ୍ଏଲ୍ କାମ କରୁଥିଲା କଟକ ଜିଲ୍ଲାରେ, ଆମେ ସବୁ ଅସୁବିଧା ସତ୍ତ୍ୱେ, ବାଧାବିଘ୍ନ ସତ୍ତ୍ୱେ ଆମେ ସେଇ ସେବା ବଜାୟ ରଖିଥିଲୁ। ସେଭଳିଆ ଆଜି ଯେଉଁ ବର୍ତ୍ତମାନ ଅସୁବିଧା ହେଇଛି, ଏଇ ଅସୁବିଧାରେ ବି ଆମେ ସେଇଭଳିଆ କାମ କରିକିରି, ଆମେ ଯୁଦ୍ଧକାଳୀନ ଭିତରେ କାମ କରିକି ଯଥାଶୀଘ୍ର ଆମର ଗ୍ରାହକମାନଙ୍କୁ ସେବା ଯୋଗାଇ ଦେବୁ।
ଧନ୍ୟବାଦ। ଶୁଣିଥିଲେ ପ୍ରିନ୍ସିପାଲ ଜେନେରାଲ ମ୍ୟାନେଜର ହରିଶ୍ଚନ୍ଦ୍ର ମହାନ୍ତିଙ୍କ ପ୍ରତିକ୍ରିୟା। ଖୁବ୍ ଶୀଘ୍ର ସେବା ଯୋଗାଇ ଦିଆଯିବ, କିନ୍ତୁ ସବୁଠୁ ବଡ଼ କଥା ରହୁଛି ରିଷ୍ଟୋରେସନ୍ ବର୍ତ୍ତମାନ ବା ଯେଉଁ ସେବା ପୁଣି ଥରେ ଯେମିତି ପାଇପାରିବେ ଲୋକେ ସେ ବ୍ୟବସ୍ଥା କରିବା ଏବଂ ପ୍ରାଥମିକତା ସ୍ତରରେ ଯାହା ପ୍ରିନ୍ସିପାଲ ଜେନେରାଲ ମ୍ୟାନେଜର କହୁଥିଲେ, ହରିଶ୍ଚନ୍ଦ୍ର ମହାନ୍ତି କହୁଥିଲେ ଯେ ବ୍ୟାଙ୍କିଂ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି, କାରଣ ବ୍ୟାଙ୍କ ସେବା ବର୍ତ୍ତମାନ ସମ୍ପୂର୍ଣ୍ଣ ଠପ୍। ମୋବାଇଲ ସେବା ପାଖାପାଖି 8ଟି ଜିଲ୍ଲାରେ ପ୍ରଭାବିତ ହୋଇଛି। କଟକ ଜିଲ୍ଲା ବ୍ୟାପକ ଭାବେ ପ୍ରଭାବିତ ହୋଇଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର, ଢେଙ୍କାନାଳ ଏବଂ କେନ୍ଦୁଝରର ମଧ୍ୟ କିଛି ଅଂଶରେ ଏବଂ ଖୋର୍ଦ୍ଧାର ମଧ୍ୟ କିଛି ଅଂଶରେ ପ୍ରଭାବିତ ହୋଇଛି। ତ ଆଶା କରାଯାଉଛି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି ଏବଂ ଯଥାଶୀଘ୍ର ଯଦି ବିଏସ୍ଏନ୍ଏଲ୍ ଯେତେ ଶୀଘ୍ର ତାର ମରାମତି କାର୍ଯ୍ୟ ଶେଷ କରିବ ଏବଂ ପୁଣି ଥରେ ସେବା ଲୋକ ମିଳିପାରିବ, ସେଇ ଭଳି ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଥିବା ଯାହା ବିଏସ୍ଏନ୍ଏଲ୍ କର୍ତ୍ତୃପକ୍ଷ କହିଛନ୍ତି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ନବେଶ, 8ଟି ଜିଲ୍ଲା ଯଦିଓ ଜିଲ୍ଲାରେ ଅଧିକ ମୋବାଇଲ ସେବା ଟିକେ ବ୍ୟାହତ ହୋଇଛି, ତେବେ ଖୁବ୍ ଶୀଘ୍ର ଯୁଦ୍ଧକାଳୀନ ଭିତରେ ତାକୁ ସ୍ୱାଭାବିକ କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଯାହା ଆପଣ କହୁଥିଲେ କି ବ୍ୟାଙ୍କିଂ ସେକ୍ଟର ଉପରେ ଅଧିକ ଫୋକସ୍ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ନଭେଶ ମହାନ୍ତି ଆମ ପ୍ରତିନିଧି, ସବିଶେଷ ପ୍ରିନ୍ସିପାଲ ଜେନେରାଲ ମ୍ୟାନେଜରଙ୍କ ସହ ସବିଶେଷ ଆଲୋଚନା କରୁଥିଲେ।